Hello dear student, welcome, welcome, welcome Odisha Academy. ତ ପିଲେ, ନାଇନ୍ଥ କ୍ଲାସ୍ର ପିଲାମାନେ ଯେଉଁ ହାଫ୍ ଇୟରଲି ଏକ୍ଜାମ୍ 2025 କ୍ଲାସ୍ IX ହେଲା, କପିରାଇଟ୍ ଅଷ୍ଟାର ଆସିଗଲା ତୁମର ଅର୍ଦ୍ଧବାର୍ଷିକର 100% ରିଏଲ୍ କୋଶ୍ଚେନ୍। ତ ଦେଖ ପିଲାମାନେ, ଦେଖ, ଅର୍ଦ୍ଧବାର୍ଷିକ ପରୀକ୍ଷାରେ ହେଲା ସମସ୍ତଙ୍କର ସବୁ ଡିଷ୍ଟ୍ରିକ୍ଟର ଅଲଗା ଅଲଗା କୋଶ୍ଚେନ୍ ପେପର୍ ଆସେ ହେଲା। ତଥାପି ଏଟା ବି ଗୋଟେ ରିଏଲ୍ କୋଶ୍ଚେନ୍ ପେପର୍ ସେଟ୍ ସିର। ସେଟ୍ ଏ, ସେଟ୍ ସି ବି କିଛି ନାହିଁ। ସେଟ୍ ଏର ଯେଉଁ କୋଶ୍ଚେନ୍, ସେଟ୍ ବିର ସେଇ କୋଶ୍ଚେନ୍, ଟିକେ ଡିଫରେନ୍ସ। ଆମେ ଆଜି ହେଲା ୟାର ଅବଜେକ୍ଟିଭ କୋଶ୍ଚେନ୍ ପେପରଟାକୁ ଡିସ୍କସ୍ କରିବା। ଆଉ ଗୋଟେ ଭିଡ଼ିଓରେ ଆମେ ସବଜେକ୍ଟିଭ ଆଣିବା। ତ ପ୍ରାୟ ଛୁଆଙ୍କର ହେଲା ଆଜି ସାହିତ୍ୟ ପରୀକ୍ଷା ଅଛି। ତ ଆମେ ଆଜି ସାହିତ୍ୟ ପ୍ରଶ୍ନ ଦେଖିବା ଧୀରେ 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 ଧୀରେ। ସାହିତ୍ୟ ଦେଖି ସାରିଲା ପରେ ମ୍ୟାଥ୍ ଦେଖିବା। ଆମର ସବୁ କୋଶ୍ଚେନ୍ ଯାହା ଅଛି ହେଲା ତାହାକୁ ଦେଖିବା ହେଲା। ଆଉ କେଉଁ ପିଲାମାନଙ୍କର ବି ଦୁର୍ଗା ପୂଜା ପରେ ପରୀକ୍ଷା ହେବ, ଆଉ ଅଳ୍ପ ଛୁଆଙ୍କର ଦୁର୍ଗା ପୂଜା ପରେ ବି ପରୀକ୍ଷା ହେବ, ତ ସେମାନଙ୍କ ପାଇଁ ମଧ୍ୟ ଏଇଟା ଦରକାର। ତ ଆଶା କରୁଛି ଯେଉଁମାନଙ୍କୁ ଆମ ଚ୍ୟାନେଲଟି ଭଲ ଲାଗିବ, ଲାଇକ୍ କରିଦିଅ ଆଉ ସମସ୍ତଙ୍କୁ ସେୟାର କରିଦେବ। ଏଇଟା ହେଉଛି 100% ରିଏଲ୍ କୋଶ୍ଚେନ୍ ପେପର୍। ତ ପିଲାମାନେ, ଚାଲନ୍ତୁ ଡେରି ନ କରିକି ଆରମ୍ଭ କରିବା। ତ ଦେଖ, ତୁମର ଏଇଠି ପ୍ରଥମ ପ୍ରଶ୍ନ ହେଲା। ଏଇଠି ଆମର ପ୍ରଥମ ପ୍ରଶ୍ନକୁ କ'ଣ ଦେଇଛି ଦେଖିବା। ତ ଦେଖ, ପ୍ରଥମ ପ୍ରଶ୍ନ ଦେଲା 1 ନମ୍ବର, ଉଠ ବୋଲି କାହାକୁ ଡାକିବି ମା କାହାକୁ ଉଠାଉଥିଲେ? ଉଠ ବୋଲି କାହାକୁ ଡାକିବି ମା କାହାକୁ ଉଠାଉଥିଲେ? ତ ପିଲାମାନେ, ଏହାର ଉତ୍ତର ହେବ ଶ୍ରୀକୃଷ୍ଣକୁ। ଏଇଟା ହେଉଛି କ'ଣ? କାହା ମୁଖ ଅନାଇ ବଞ୍ଚିବି, ବୁଝିପାରିଲ? ସେଇଭଳିଆ ଡି ନମ୍ବର ଦେଲା, ପଦ୍ମର ଦର୍ଶନରେ କବିଙ୍କ ହୃଦୟରେ କି ଭାବ ସୃଷ୍ଟି ହୁଏ? ପଦ୍ମର ଦର୍ଶନରେ କବିଙ୍କ ହୃଦୟରେ କି ଭାବ ସୃଷ୍ଟି ହୁଏ? ଆମେ ତ ଜାଣିଥିଲେ ବିଷାଦ ହେବନି କି ପୁଣ୍ୟ ହେବନି, ଭକ୍ତି ହେବନି, ତ ଅମୃତ ଭାବ। ବୁଝିପାରିଲ ପିଲାମାନେ? ତ ରାଇଟ୍ ଆନ୍ସର୍ ଆମର କ'ଣ ହେବ ପିଲାମାନେ? ତ ରାଇଟ୍ ଆନ୍ସର୍ ପିଲାମାନେ ଆମର କ'ଣ ହେବ ନା, ସରି ପିଲାମାନେ, ରାଇଟ୍ ଆନ୍ସର୍ ହେବ ଆମର ଅମୃତ ଭାବ। ଠିକ୍ ସେମିତି 3 ନମ୍ବରଟା ଦେଲା, ସୂର୍ଯ୍ୟ ପଦ୍ମର କେଉଁଠି ଜ୍ୟୋତିଧାରା ଢାଳି ଦିଅନ୍ତି? ତ ଆମେ ସମସ୍ତେ ପଢ଼ିଥିଲେ ହେଲା, କେଉଁଠି ନା ଦେହରେ। ପିଲାମାନେ, କେଉଁଠି ନା ଦେହରେ। ଠିକ୍ ସେମିତି ଦେଖ ଦେଲା ପିଲାମାନେ, 4 ନମ୍ବର କୋଶ୍ଚେନ୍ ଦେଲା। 4 ନମ୍ବର କୋଶ୍ଚେନ୍ ଦେଲା, କବି ଚିର ବିପ୍ଳବୀ ଓ ଚିର ମୌନୀ ବୋଲି କାହାକୁ କହିଛନ୍ତି? ତ ନିଜକୁ, ସମାଜକୁ, ମଣିଷକୁ, ଏ ତିନିଟା ଭୁଲ ହେବ। ତ ଆମେ କେଉଁଟା ପଢ଼ିଥିଲେ? ହେ ମୋର କଲମଟା, ମାନେ କଲମକୁ କହିଛନ୍ତି। ତ ଦେଖ, 5 ନମ୍ବର କୋଶ୍ଚେନ୍ ଦେଲା। 5 ନମ୍ବର କୋଶ୍ଚେନ୍ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି କବି ଗୋଦାବରୀଶଙ୍କର ସୃଷ୍ଟି ନୁହଁ? ଚିଲିକା ହେଲା, ଚିଲିକା ସୃଷ୍ଟି ନୁହଁ। ଉଠ କଙ୍କାଳ, ହାଣ୍ଡିଶାଳର ବିପ୍ଳବ, ବଙ୍କା ସିଧା ହେଲା, ଏଇଟା ଆମର ସବୁ ତାଙ୍କର ସୃଷ୍ଟି, କିନ୍ତୁ ଚିଲିକାଟା ସୃଷ୍ଟି ନୁହଁ। ଠିକ୍ ଦେଖ ପିଲାମାନେ, ଓକେ ପିଲାମାନେ, ଏବେ 5 ନମ୍ବର ଗଲା। ଏବେ 6 ନମ୍ବର କୋଶ୍ଚେନ୍ ଦେଲା। ଦେଖ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ସଙ୍ଗୀତ ହେଲା ଗଳ୍ପର ନାମ କ'ଣ ନା ଜୀବନ ସଙ୍ଗୀତ। ପିଲାମାନେ, କ'ଣ? ଜୀବନ ସଙ୍ଗୀତ। 7 ନମ୍ବର, ଚାରୁ ହାସମୟୀ ଚାରୁ ଭାସ ବୋଲି କବି କାହାକୁ କହିଛନ୍ତି? ତ ଅପସନ୍ ସି। ଦେଖ, ଯେଉଁଟା ମୁଁ ସବୁ ଠିକ୍ ମାରିଛି ସେଇଟା ହିଁ ରାଇଟ୍ ଆନ୍ସର୍। ତାପରେ ଦେଖ ପିଲାମାନେ, 8 ନମ୍ବର, ଉତ୍କଳ ଜନନୀର ଶରୀରକୁ କିଏ ହେଲା କ'ଣ ଦେଲା ଆଗ୍ରହରେ ସହକାରେ ଢୋଇ ଢୋଇ ଦୌଟ କରୁଛି? କିଏ ପିଲାମାନେ? ନା ପବିତ୍ର ସମୁଦ୍ରର ଜଳ ହେଲା। 8 ନମ୍ବର ଅପସନ୍ ଏ ହେଲା। ପିଲାମାନେ, ବୁଝିପାରିଲ? ଠିକ୍ ଦେଖ ସେମିତି 9 ନମ୍ବର କୋଶ୍ଚେନ୍ ହେଲା, ପଠିତ କାହା ମୁଖ ଅନାଇ ବଞ୍ଚିବି ହେଲା କବିତାରେ ମାତୃ ହୃଦୟର କେଉଁ ଭାବ ଜୀବନ୍ତ ଭାବରେ ବର୍ଣ୍ଣିତ ହୋଇଛି? ଦେଖ, ଏହାର ରାଇଟ୍ ଆନ୍ସର୍ ପିଲାମାନେ କେଉଁଟା ହେବ ନା ବାତ୍ସଲ୍ୟ ମମତା ହେଲା। ପିଲାମାନେ, ବାତ୍ସଲ୍ୟ ମମତା। ତାପରେ ଦେଖ, କୋଶ୍ଚେନ୍ ନମ୍ବର 10 ଦେଲା, ଯଶୋଦା ଶ୍ରୀକୃଷ୍ଣଙ୍କ ଶରୀରରେ କ'ଣ ଲେପନ କରୁଥିଲେ? ଚତୁର୍ସମ ନୁହେଁ କି କୁଙ୍କୁମ ବି ନୁହଁ, ଅଗୁର ନୁହେଁ, ମାନେ ଚନ୍ଦନ ରାଇଟ୍ ଆନ୍ସର୍। ତାପରେ ଭାବ ଓ ସଭ୍ୟତାର ମୂଳରେ କ'ଣ ରହିଛି ବୋଲି ପ୍ରାବନ୍ଧିକ କହିଛନ୍ତି? ସାହିତ୍ୟ ହେଲା, ଭାଷା ହେବନି କି କିମ୍ବଦନ୍ତୀ ହେବନି କି ଇତିହାସ ହେବନି। ବୁଝିପାରିଲ ପିଲାମାନେ? ତାପରେ ଦେଖ ପିଲାମାନେ, 12 ନମ୍ବର ଦେଲା, ଭାରତୀୟ ଜାତୀୟତା ପ୍ରତିଷ୍ଠା ନିମନ୍ତେ କେତେକ କାହା ଉପରେ ଭରସା ରଖିଛନ୍ତି ନା ପ୍ରାଚୀନ ସଭ୍ୟତା। 13 ନମ୍ବର ଦେଲା, ସତ୍ୟବାଦୀ ବନବିଦ୍ୟାଳୟର ପ୍ରତିଷ୍ଠାତା କିଏ? ପିଲାମାନେ ସମସ୍ତେ ଜାଣିଥିବ, ଗୋପବନ୍ଧୁ ଦାସ। ପିଲାମାନେ, କିଏ ନା ଗୋପବନ୍ଧୁ ଦାସ। ତାପରେ ଦେଲା, ଦେଖ, ତାପରେ ହେଲା ଗୋଦାବରୀଶ ମିଶ୍ର କାହା ଆଦର୍ଶରେ ଅନୁପ୍ରାଣିତ ହୋଇ ସତ୍ୟବାଦୀ ବନ ବିଦ୍ୟାଳୟର ଯୋଗ କରିଥିଲେ ନା ଗୋପବନ୍ଧୁ ଦାସ। ପିଲାମାନେ ବୁଝିପାରିଲେ? ଗୋପବନ୍ଧୁ ଦାସ। ଏବେ ଦେଖ, କ୍ୱେଶ୍ଚନ୍ ନମ୍ବର 15କୁ ଯିବା। ତ ଦେଖ, ଏଇଟା ହେଉଛି ଯେହେତୁ ତୁମର ଅବଜେକ୍ଟିଭ, ତାହେଲେ ତୁମର କ'ଣ ନା ଟୋଟାଲି 50 ମାର୍କର ଆସିବ। ଠିକ୍ ମରାମରି ସେଇଟାରୁ ତୁମେ ଯାହା କରିପାରିବ, ହେଲା? ବୁଝିପାରିଲ ନା ପିଲାମାନେ? ଏଇଟା ହେଉଛି ତୁମର କ୍ୱେଶ୍ଚନ୍। ଆଶା କରୁଛି ସମସ୍ତଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ୟା ପରେ ଆମର ସବଜେକ୍ଟିଭଟା କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ। ତ ଦେଖ ପିଲାମାନେ, ଅର୍ଦ୍ଧବାର୍ଷିକ ପରୀକ୍ଷା ନା, ତ ସେଥିପାଇଁ ତୁମେ ଘରେ ପଢ଼ାପଢ଼ି କରୁଛ ନାଇଁ କ୍ୱେଶ୍ଚନ୍ ପେପର୍ ଉପରେ ଆଲୋଚନା କରୁଛ? ଦେଖ, ମୁଁ ଯେଉଁ ଏଇ କ୍ୱେଶ୍ଚନ୍ ପେପର୍ ଛାଡ଼ୁଛି, କପି ପାଇଁ ନୁହଁ। ତୁମେ ଘୋଷିକି ଯାଅ ଆଉ ପରୀକ୍ଷାରେ ଭଲ ମାର୍କ ରଖ, ହେଲା? ପ୍ରାକ୍ଟିସ୍ ମଧ୍ୟ ବି ହେଇଯିବ ତୁମର। ବୁଝିପାରିଲ ପିଲାମାନେ? 100% ଏଇଟା ଗ୍ୟାରେଣ୍ଟି ଦେଇକି କହୁଛି, ଏଇଟା ହେଉଛି ତୁମର 100%, 100% ରିଏଲ୍ କ୍ୱେଶ୍ଚନ୍। ବୁଝିପାରିଲ? ଦେଖ ପିଲାମାନେ, ତାପରେ ଦେଖ ପିଲାମାନେ, 14 ଗଲା। ଦେଖ, 15 ନମ୍ବର। ଦେଖ, 15 ନମ୍ବର ଦେଲା, ବାମନର ଚନ୍ଦ୍ରକୁ ହାତ ବଢ଼ାଇବା ଚେତା ନିଶାନ୍ତ କି କାର୍ଯ୍ୟ? ନା ହାସ୍ୟାସ୍ପଦ, ପଢ଼ିଥିଲେ ଆମେ। ତାପରେ ଦେଲା, ଭାରତର ସର୍ବପ୍ରଥମ ଭାଷାଭିତ୍ତିକ ରାଜ୍ୟର ନାମ କ'ଣ? ନା ଓଡ଼ିଶା, ସମସ୍ତେ ଜାଣିଥିବ। ତାପରେ ଦେଲା 17 ନମ୍ବର, ଜାତୀୟ ଜୀବନ ପ୍ରବନ୍ଧଟି କେଉଁ ଅଧିବେଶନର ପ୍ରଦତ୍ତ ଅଭିଭାଷଣର ସଂକ୍ଷିପ୍ତ ରୂପ ଅଟେ? ଉତ୍କଳ ସମ୍ମିଳନୀ। ବୁଝିପାରିଲ ପିଲାମାନେ? ଠିକ୍, କ୍ୱେଶ୍ଚନ୍ ନମ୍ବର 18କୁ ଯାଅ। ଦେଲା, ଦେଖ, କ୍ୱେଶ୍ଚନ୍ ନମ୍ବର 18ଟା କ'ଣ ଦେଲା? ଦେଲା, ଅନ୍ୟାନ୍ୟ ଜାତି ଓ ସମାଜମାନଙ୍କ ସହିତ ଜୀବନ ମିଳାଇ କ'ଣ କରିବା ଆମର ପ୍ରଧାନ କର୍ମ ଅଟେ? ତ ସମ୍ପର୍କ ରକ୍ଷା। ପିଲାମାନେ, କ'ଣ ନା ସମ୍ପର୍କ ରକ୍ଷା। 19 ଦେଲା, ତ୍ୟାଗ ମନୋଭାବ ଯୋଗୁଁ କେଉଁ ଜାତିର ମୂଲ୍ୟ ଜଗତ ଚକ୍ଷୁରେ ବଢ଼ି ଚାଲିଛି? ନା ଜାପାନ ଜାତିର। ଏଇଟା ଆମେ କେଉଁଟାରେ ପଢ଼ିଥିଲେ? ନା ଜାତୀୟ ଜୀବନର ପଢ଼ିଥିଲେ। ବୁଝିପାରିଲେ? ଜାତୀୟ ଜୀବନ। ଆଚ୍ଛା, ତାପରେ ଦେଖ, ଦେଲା କ୍ୱେଶ୍ଚନ୍ ନମ୍ବର, ଭାଷା ଓ ଜାତୀୟତା ପ୍ରବନ୍ଧଟି ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ନା ସତ୍ୟବାଦୀ, ଜାଣିଥିବ ସତ୍ୟବାଦୀ। ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 21 ହେଲା, ମାଣିତ୍ରୀ ଗାଁ ମଝି ଭାଗବତ ଘରେ କିଏ ପୁରାଣ ପଢ଼ୁଥିଲା? ନା ପୁରାଣ ପଣ୍ଡା। ବୁଝିପାରିଲ ପିଲାମାନେ? କ୍ୱେଶ୍ଚନ୍ ନମ୍ବର 22କୁ ଯିବା ଏବେ ଆମେ ପିଲାମାନେ। କ୍ୱେଶ୍ଚନ୍ ନମ୍ବର 22, କ୍ୱେଶ୍ଚନ୍ ନମ୍ବର 22ଟା ଦେଲା, ରକ୍ତ ମାଂସ ଶରୀର କେତେ ସହିବ, ଏହା କାହାର ଭକ୍ତି ଉକ୍ତି ଦେଲା? ଏଇଟା ହେଉଛି ବନମାଳୀ। ହେଲା, ଏଇଟା ବନମାଳୀ କହିଥିଲା। ତ ଦେଖ, 23 ନମ୍ବର, ମାଣିତ୍ରୀ ଗଡ଼ ହେଲା ମୁଣ୍ଡ କାହାକୁ କୁହାଯାଇଛି? ନା ଦଳ ବେହେରାଙ୍କୁ। 23 ନମ୍ବର ଗଲା। ଏବେ ଯିବା 24 ନମ୍ବର। ଦେଖ, 24 ନମ୍ବର କ୍ୱେଶ୍ଚନ୍ ହେଲା, ଦେଶ ତାତି ରହିଛି, ଖାଲି ଟିକିଏ ନିଆଁ ଲଗେଇଦେବା କଥା, ଏହା କିଏ କହିଛି? ପିଲାମାନେ, ଏହା କିଏ କହିଛି? ନା ବନମାଳୀ। ହେଲା, ଏଇଟା ହବନି, ବନମାଳୀ is correct answer. ତାପରେ ଦେଖ ପିଲାମାନେ, 25 ନମ୍ବର, ତୁମେ ଏଡ଼େ ମହଟ, ଏହା କିଏ କହିଲା? ନାଉରୀ। କିଏ କହିଲା? ଦଳ ବେହେରା ଯେଉଁ ପଢ଼ିଥିଲେ, ନାଉରୀ। 26 ନମ୍ବର, ବୁଢ଼ା ଶଙ୍ଖାରି ଗଳ୍ପର ଗାଳ୍ପିକ କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। କିଏ ପିଲେ? ଲକ୍ଷ୍ମୀକାନ୍ତ ମହାପାତ୍ର। ତାପରେ ହେଲା, କେଉଁ ଦିନ ଆସମାନ ତାରା ଶଙ୍ଖା ଆଣିବାକୁ ବୁଢ଼ା ଠିକ୍ କଲା? ତ ଦେଖ ପିଲାମାନେ, ଏଇଟା ହେବ ରାଇଟ୍ ଆନ୍ସର୍, ଆସନ୍ତା ରଜ ସଂକ୍ରାନ୍ତିକୁ। ଏଇଟା ହେଉଛି ଆମର କେଉଁଟା? ଏଇଟା ହେଉଛି ବୁଢ଼ା ଶଙ୍ଖାଳି। ତାପରେ 28 ନମ୍ବର, କିହ ଶଙ୍ଖାରି ପୁଅ, ଶଙ୍ଖା ଆଣିଛ କି, ଏହା କିଏ ପଚାରିଲା? ନା ଦାସୀ। ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 29, ସୁରେନ୍ଦ୍ର ମହାନ୍ତି କେଉଁ ଉପନ୍ୟାସ ନିମକ୍ତ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ନା ଶତାବ୍ଦୀର ସୂର୍ଯ୍ୟ। ତାପରେ ଦେଖ, question number 38, question number 38 ଦେଲା, ପ୍ରଦାନ ଶବ୍ଦର ଗଠନ ରୀତି କିପରି? ନା ପ୍ରଯୁକ୍ତ ଦାନ, ପ୍ରଦାନ। ବୁଝିପାରିଲ ପିଲାମାନେ? ଦେଖ, 38, ସରି, 30 ନମ୍ବର ଦେଲା, ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଅଧିକାର, ଏହା କିଏ କହିଥିଲେ? ନା ହେମମାଳା, ହେମମାଳା କହିଥିଲେ। 31 ନମ୍ବର ଦେଖ, ଜାଗ୍ରତର ବିପରୀତ ଅର୍ଥଟି କ'ଣ? ସୁପ୍ତ, ସୁପ୍ତ। ପିଲାମାନେ ବୁଝିପାରିଲ? ଦେଖ, ତାପରେ ହେଲା କ୍ୱେଶ୍ଚନ୍ ନମ୍ବର 32, ଓଡ଼ିଆ ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ନା ଚାରି ଭାଗରେ। ବୁଝିପାରିଲ ପିଲାମାନେ? 33 ନମ୍ବର ଦେଲା, ସିଂହାସନର ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ସିଂହଯୁକ୍ତ ଆସନ। ସିଂହଯୁକ୍ତ ଆସନ, ତାହେଲେ ଅପସନ୍ ସି ହେବ କରେକ୍ଟ ଆନ୍ସର୍, ଯେଉଁଟା ମୁଁ ଠିକ୍ ମାରିଛି, ଦେଖିପାରୁଥିବେ ପିଲାମାନେ। ତାପରେ ହେଲା 34 ନମ୍ବର, ପୁରୁଷ ଯୁକ୍ତ ଉତ୍ତମ ସନ୍ଧି କଲେ କ'ଣ ହେବ ନା ପୁରୁଷୋତ୍ତମ, କେତେ ବି। ତାପରେ ହେଲା 35 ନମ୍ବର ଦେଖ ଦେଲା, ଚିଟା ଯୁକ୍ତ ଅନଳ, ଚିଟାନଳ, ଏହା କି ପ୍ରକାର ସନ୍ଧି? ତ ଏହା କି ପ୍ରକାର ନା ସ୍ୱର ସନ୍ଧି। ପିଲାମାନେ, ଏଇଟା କି ପ୍ରକାର ସନ୍ଧି ନା ସ୍ୱର ସନ୍ଧି। ବୁଝିପାରିଲ ପିଲାମାନେ? ତାପରେ ରୂପେଲି, ଏହା କେଉଁ ଶବ୍ଦ ନା ଏଟା ହେଉଛି ତତ୍ସମ। ହେଲା, ତଦ୍ଭବ ନୁହଁ, ତତ୍ସମ। କଲେଜ ଶବ୍ଦଟି କେଉଁ ପ୍ରକାର ବୈଦେଶିକ ଶବ୍ଦ ନା ଇଂରାଜୀ। ଆମେ ଜାଣିଥିଲେ ଆମର ବୈଦେଶିକ ଶବ୍ଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଥିଲା। ଗୋଟେ ହେଉଛି ପାରସିକ, ଜାବନିକ, ଆଉ ଗୋଟେ ହେଉଛି ଗ୍ରୀକ୍, ସରି ଗ୍ରୀକ୍, ଆଉ ଗୋଟେ ଇଂରାଜୀ, ତୁର୍କୀ। ତ ଆମର ଏଇଟା ଇଂରାଜୀ ହେବ 37 ନମ୍ବର। ତାପରେ ଦେଖ 38 ନମ୍ବର ଦେଲା, ପ୍ରଦାନ ଶବ୍ଦର ଗଠନ ରୀତି କିପରି? ଏଇ ପ୍ରଦାନ, ପ୍ରଯୁକ୍ତ ପ୍ରଗାର ଦାନ। 39, ସଂସାର, ଏହା କେଉଁ ଶବ୍ଦ ନା ଦେଶଜ। ତାପରେ ଦେଖ ଦେଲା କ୍ୱେଶ୍ଚନ୍ ନମ୍ବର 40, ସମାଜ ଶବ୍ଦ ଦୁଇଟର ପ୍ରୟୋଗ କରାଯାଇ କେଉଁ ଯୁଗ୍ମ ଶବ୍ଦ ଗଠିତ ହୋଇଥାଏ? ତାହାକୁ କ'ଣ କୁହାଯାଏ ନା ସାମର୍ଥକ ଶବ୍ଦ। ବୁଝିପାରିଲ ପିଲାମାନେ? ସାମର୍ଥକ ଶବ୍ଦ। ତାପରେ ହେଲା 41 ନମ୍ବର, ବାଳକେ ମୋର ବୋଲ କର ରେଖାଙ୍କିତ ପଦଟିରେ କେଉଁ ଅର୍ଥରେ ପ୍ରଥମା ବିଭକ୍ତି ରହିଛି ନା କର୍ମବାଚ୍ୟରେ। କ'ଣ ନା କର୍ମବାଚ୍ୟରେ ହେଲା। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 42, ଦାନ କରିବାର ଇଚ୍ଛା, ଏହାକୁ ଏକ ପ୍ରକାର ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ଦୀକ୍ଷା। ବୁଝିପାରିଲ ପିଲାମାନେ? ଦୀକ୍ଷା। ପିଲାମାନେ କ'ଣ ହେବ? ପିଲାମାନେ କ'ଣ ହେବ? ଦୀକ୍ଷା। ହେଲା, ଦୀକ୍ଷା। ପିଲାମାନେ, ଆପଣମାନେ ଏହାକୁ ଆଶା କରୁଛି କୋଶ୍ଚେନ୍କୁ ପ୍ରାକ୍ଟିସ୍ କରିନିଅ, ଯାହାଦ୍ୱାରା ତୁମର ଭଲ ମାର୍କ ବି ରହିପାରିବ। ଦେଖିକି ଯାଇକି କେବେ କପି କରିବ ନାହିଁ। 43 ନମ୍ବର, ରାଜା ଦରିଦ୍ରମାନଙ୍କୁ ଅନ୍ନଦାନ କଲେ, ରେଖାଙ୍କିତ ପଦଟି କେଉଁ କାରକ ଅଟେ ନା ଅଧିକରଣ। ବୁଝିପାରିଲ ପିଲାମାନେ? 44 ନମ୍ବର, ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ସମ୍ପର୍କ ନଥାଇ ଯେଉଁ ପଦର ଅନ୍ୟ ବିଶେଷ ପଦ ସହିତ ସମ୍ପର୍କ ଥାଏ, ତାକୁ କ'ଣ କୁହାଯାଏ? ସମ୍ବନ୍ଧ ପଦ। 45 ନମ୍ବର, ମାର୍ଗ ଏକ କଳାର ପରିମାଣ ବୁଝାଇବା ପାଇଁ କେଉଁ ବିଭକ୍ତି ପ୍ରୟୋଗ ହୋଇଥାଏ ନା ଦ୍ୱିତୀୟା। କ'ଣ ପିଲାମାନେ? ଦ୍ୱିତୀୟା। ଦେଖ, ତାପରେ ଦେଖ 46, କେଉଁ ଉପସର୍ଗଟି ସାଧାରଣତଃ ଘୃଣା ଅର୍ଥରେ ବ୍ୟବହୃତ ହୁଏ? ପ୍ରତି, ପ୍ରତି। ଦେଖ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 47 ଦେଲା, ଅବନତି, ଏହି ଶବ୍ଦଟିର ଗଠନ ରୀତି କିପରି? ଅବ ଯୁକ୍ତ ନମ୍ ଟି ହେଲା, ବୁଝିପାରିଲ? ତାପରେ ସୁ ଉପସର୍ଗଟି ନିମ୍ନୋକ୍ତ କେଉଁ ଅର୍ଥରେ ବ୍ୟବହୃତ ହୁଏ? ସମୀପ, ସୁସମୀପ। ବୁଝିପାରିଲେ ପିଲାମାନେ? ଧାତୁ ସହିତ ପ୍ରତ୍ୟୟଯୁକ୍ତ ହୋଇ କ'ଣ ଗଠିତ ହୁଏ ନା କ'ଣ ନା ସମାସ। କ'ଣ ପିଲାମାନେ? ସମାସ। ବୁଝିପାରିଲ ପିଲାମାନେ? 50 ଲାଷ୍ଟ କ୍ୱେଶ୍ଚନ୍, କଟାଇ କ୍ରିୟା ସାଧନାରେ ଯାହା ଅଭିଳଷିତ ତାହା କେଉଁ କାରକ ଅଟେ ନା କରଣ କାରକ। କ'ଣ ନା କରଣ କାରକ। ତ ରହିଲି ପିଲାମାନେ, ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ରହିଲି, ନମସ୍କାର।